ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ୟୁଜି ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଉଚ୍ଚଶିକ୍ଷା ବିଭାଗର ବିଧିବଦ୍ଧ ବିଜ୍ଞପ୍ତି, ଜୁଲାଇରୁ ୟୁଜି ପିଜି ଅନଲାଇନ୍ ପରୀକ୍ଷା। ତେଣୁ ଛାତ୍ରଛାତ୍ରୀମାନଙ୍କର ୱେଟ୍ ଥିଲା ଯେ କେବେଠାରୁ ୟୁଜି ପିଜିର ଶେଷ ବର୍ଷର ପରୀକ୍ଷା ହେବ। ତେଣୁ ଫାଇନାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଜୁଲାଇରୁ ୟୁଜି ପିଜି ପରୀକ୍ଷା ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଦେଖନ୍ତୁ, ସବୁ ବିଶ୍ୱବିଦ୍ୟାଳୟ କଲେଜକୁ ଚିଠି ଲେଖିଲେ ବିଭାଗୀୟ ସଚିବ, ତାରିଖ ଧାର୍ଯ୍ୟ କରିବେ କର୍ତ୍ତୃପକ୍ଷ। ଦେଖନ୍ତୁ, ଜୁଲାଇ ଶେଷ ସୁଦ୍ଧା ଡାଉଟ୍ କ୍ଲିୟର କ୍ଲାସ୍ ସାରିବ ଏବଂ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଫୋନ୍ରେ ବୁଝାଇବେ ମେଣ୍ଟର। ତେଣୁ ଜୁଲାଇରେ ୟୁଜି ପିଜି ପରୀକ୍ଷା କରାଯିବ ଏବଂ ଜୁଲାଇ ଶେଷ ସୁଦ୍ଧା ଆପଣମାନଙ୍କର ଡାଉଟ୍ କ୍ଲିୟର କ୍ଲାସ୍ ସରିବ ବୋଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଥିବା ଚିଠିରେ କୁହାଯାଇଛି। ତେଣୁ ଛାତ୍ରଛାତ୍ରୀମାନଙ୍କର ପାଇଁ ବହୁତ ବଡ଼ ସୂଚନା ଏବଂ ଏଇ ଯେଉଁ ବ୍ୟାକ୍ ଅଛି ଛାତ୍ରଛାତ୍ରୀମାନଙ୍କର, ସେ ପରୀକ୍ଷା ମଧ୍ୟ ଅନଲାଇନରେ କରାଯିବ। ଦେଖନ୍ତୁ, ସେହିପରି ବ୍ୟାକ୍ ପେପର ପିଲାଙ୍କ ପରୀକ୍ଷା ମଧ୍ୟ ଅନଲାଇନରେ ଜୁଲାଇ ଏବଂ ଅଗଷ୍ଟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀ ଘରେ ରହି ଅନଲାଇନରେ ପରୀକ୍ଷା ଦେବେ। ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ ସେ ସୁବିଧା ନାହିଁ ଉପଲବ୍ଧ, ସେଇ ସୁବିଧା ଉପଲବ୍ଧ ନାହିଁ, ସେମାନେ ସାଇବର କ୍ୟାମ୍ପ କିମ୍ବା ନିକଟସ୍ଥ କଲେଜରେ ପରୀକ୍ଷା ଦେବା ପାଇଁ କୁହାଯାଇଛି। ଦେଖନ୍ତୁ, ଯାହାର ଘରେ ସୁବିଧା ଅଛି ସେ ଘରେ ପରୀକ୍ଷା ଦେଇପାରିବ। ଯାହାର ଘରେ ସୁବିଧା ନାହିଁ, ନିକଟସ୍ଥ ସାଇବର କ୍ୟାମ୍ପରେ ପରୀକ୍ଷା ଦେବ, ନହେଲେ ନିକଟସ୍ଥ ଡିଗ୍ରୀ କଲେଜରେ ଯାଇ ମଧ୍ୟ ସେ ପରୀକ୍ଷା ଦେଇପାରିବ। ତେଣୁ ଇଏ ହେଉଛି ୟୁଜି ପିଜିର ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା ନେଇ ବହୁତ ବଡ଼ ଅପଡ଼େଟ୍। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ନିଜର ସାଙ୍ଗସାଥିମାନଙ୍କ ସହିତ ଏବଂ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଡେଫିନାଇଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।